ରାବଣ ମିଟିଂ ଡାକିଛି, ସଭା ଡାକିଛି। ଆମର ଗୋଟେ କଥା ଅଛି, ଶୁଣ୍ଢି ସାକ୍ଷୀ ମାତାଲ। ଏ ପ୍ରସଙ୍ଗରେ ବା ଏ ଉକ୍ତିରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାତି ପ୍ରତି ଆକ୍ଷେପ କରାଯାଉନି। ପୂର୍ବରୁ ଯେଉଁମାନେ ମଦ୍ୟ ପ୍ରସ୍ତୁତ କରୁଥିଲେ ସେମାନଙ୍କୁ ଶୁଣ୍ଢି ଜାତି ବୋଲି କୁହାଯାଉଥିଲା। ଆଚ୍ଛା, ତାରି ଦୁଆରେ ତାରି ପିଣ୍ଡାରେ ସିଏ ମଦ ବିକେ, ଆଉ ତାକୁ ପିଅନ୍ତି କିଏ ନା ମାତାଲ। ଯିଏ ପିଇଲେ ମଦ ପିଇ ମାତାଲ ହେଲେ। ତେଣୁ ଶୁଣ୍ଢିଙ୍କର ସାକ୍ଷୀ କିଏ, ସାଥୀ କିଏ ନା ମାତାଲ। ସେହି ନ୍ୟାୟରେ ରାବଣ ଯିଏ ମଦ, ଅହଙ୍କାର, ଗର୍ବ, କାମ, କ୍ରୋଧ ରୂପକ ମଦକୁ ବିକୁଛି ଆଉ ପିଉଛି, ତାର ସାକ୍ଷୀ କିଏ ନା ଚାଟୁକାର ମନ୍ତ୍ରୀ, ଯିଏ ତା ଚାରିପାଖରେ ବେଢ଼ିକିରି ଅଛନ୍ତି, କହୁଛନ୍ତି ଆପଣଙ୍କ ପରି କିଏ ଅଛି, ଆପଣଙ୍କ ନିଶ ମୋଟା, ଆପଣଙ୍କ ଦିହ ମୋଟା, ଆପଣଙ୍କର 20ଟା ହାତ, ଆପଣଙ୍କର 10ଟା ମୁଣ୍ଡ, ଆପଣ କ'ଣ ନ କରିଛନ୍ତି, କିଏ ଆପଣଙ୍କର କ'ଣ କରିଦେବ? ଏ ମାଙ୍କଡ଼ ପୁଳାଏ ଆସିକିରି ଘର ଚାରିପଟେ ଘେରିଗଲେ କିଏ କ'ଣ ଭାବେ ଆମ ଘର ଭାଙ୍ଗିଯିବ, ଧ୍ୱଂସ ହେଇଯିବ ଘର? କିନ୍ତୁ ପ୍ରମାଣ ପାଇଛନ୍ତି, ଗୋଟାଏ ମାଙ୍କଡ଼ ଲଙ୍କାକୁ ତତ୍କ୍ଷଣାତ ପୋଡ଼ି ପାଉଁଶ କରିଦେଇଛି। ପ୍ରମାଣ ପାଇ ମଧ୍ୟ ଦୁଷ୍ଟ ବୁଦ୍ଧିମାନେ ରାବଣକୁ କହୁଛନ୍ତି, କହଇ ସଚିବ ସୁନୁ ନିଶିଚର ନାହା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ବାର ବାର ପ୍ରଭୁ ପୂଛହୁ କାହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କହଉ କବନ ଭୟ କରିୟ ବିଚାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନରକ ପିଭାଲୁ ଆହାର ହମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ରାବଣ ଇମର୍ଜେନ୍ସିରେ ମିଟିଂ ଡାକିଲା, ଲଙ୍କା ଉପରେ ବିପତ୍ତି ପଡ଼ିଛି, ଚାରିପଟରୁ ମାଙ୍କଡ଼ ଘେରି ଯାଇଛନ୍ତି, ଚାରିପଟେ ଭାଲୁ ଘେରି ଯାଇଛନ୍ତି, ଗୋଟାଏ ମାଙ୍କଡ଼ ଜାଳି ଦେଇ ପଳେଇଲା, ଇଏ କ'ଣ କ'ଣ ବିପତ୍ତି କରିପାରନ୍ତି? ବୁଦ୍ଧିମାନ ମନ୍ତ୍ରୀ, ବଳବାନ ସେନାପତି, ସମସ୍ତଙ୍କୁ ନେଇ ଗୁପ୍ତ ବୈଠକ। ସେମାନେ କିନ୍ତୁ ଗୋଟାଏ ପଦରେ କାଟିଦେଲେ। କହିଲେ, ହେ ରାକ୍ଷସ ରାଜ, ଆପଣ କାହିଁକି ଟେନସନ୍ ନେଉଛନ୍ତି? କାହିଁକି ଟେନସନ୍ ନେଉଛନ୍ତି? ଚିନ୍ତା କରିବାର କ'ଣ ଆଦେହରେ ଅଛି? ନର କପି ଭାଲୁ ଆହାର ହମାରା, କିଛି ଯୁଦ୍ଧ କରିବା ଦରକାର ପଡ଼ିବ ନାହିଁ। ଦିଅଣ୍ଡା ଖଣ୍ଡେ ରାକ୍ଷସ ପଠେଇଦେଲେ ଇଏ ଏଇଆଡ଼ୁ ଯିବେ, ଖାଇ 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 ଖାଇକିରି ସବୁ ସଫା କରି ପଳେଇ ଆସିବେ, ଆଉ ମାଙ୍କଡ଼ ନତେବେ। ଏରାକ ଆମେ ଖାଏ, ଆମ ଭୋଜନ ଓରା। ହଁ, ଏଇମାନେ କ'ଣ ଆମକୁ ନଷ୍ଟ କରିଦେବେ, ମାରିଦେବେ, ଧ୍ୱଂସ କରି ପକେଇବେ? सबके वचन श्रवण सुनी कह प्रहस्त कर जोरी, नीति विरोध न करिय प्रभु मंत्री न मति अति थोरी। ଜଣେ ପ୍ରହସ୍ତ ନାମକ ରାବଣର ଅନୁଚର କରପତ୍ର ଯୋଡ଼ି କହିଲା, ମନ୍ତ୍ରୀମାନଙ୍କର ବୋଧେ ମୁଣ୍ଡ ଟିକେ ଶିଥିଳ ହେଇଗଲାଣି। ରାବଣ କହିଲା, କାହିଁକି? କହିଲା, ପ୍ରଭୁ, ଦ୍ୱାର ଦେଶରେ ଶତ୍ରୁ ଛିଡ଼ା ହେଲା, ଶତ୍ରୁ ଯେତେ ଛୋଟିଆ ହଉ, ଶତ୍ରୁ ଯେତେ ନିର୍ବଳ ହଉ, ଶତ୍ରୁ ଶତ୍ରୁ। ଛୋଟିଆ ବ୍ରଣଟିଏ, ଛୋଟିଆ ବଥଟିଏ ଦିହରେ ଉଠିଛି, ବେଳ ଥାଉ ଥାଉ ଟିକିଏ ଲଗେଇଦେବେ ଔଷଧପତ୍ର, ଦବିଯିବ, ବସିଯିବ, ରହିଯିବ। ବଥକୁ ଛାଡ଼ିଦେବେ, ବ୍ରଣକୁ ଛାଡ଼ିଦେବେ, ବଢ଼ିଯିବ ବଢ଼ିଯିବ, ଏଡ଼େ ବଡ଼ ହେବ, ଶେଷରେ ଅସ୍ତ୍ରୋପଚାର ଦରକାର ପଡ଼ିବ। ଡାକ୍ତର କାଟିକୁଟି ଚିକିତ୍ସା କରିବେ, ବହୁତ ଭୋଗିବ। ଠିକ୍ ନା ଭୁଲ? ନା ଠିକ୍। କହଇ ସଚିବ ସଠ ଠକୁର ସୋହାତି, ନାଥନପୁର ଆବ ଏହି ଭାତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାରିଧି ନାଗି ଏକ କପିଆବା, ତା ସୁଚରିତ ମନ ମହୁ ସବୁ ଗାବା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଇଏ ମାଙ୍କଡ଼ ଆସିଥିଲା ସମୁଦ୍ର ଡେଇଁକିରି, ଆଜି ପର୍ଯ୍ୟନ୍ତ ତାର ଯୋଉ ଔଷଧ ସିଏ ଦେଇ ଯାଇଛି, ତା ପରାଭବ ଆମେ ଭୋଗୁଛେ ନା ଭୋଗୁନେ? ଛୁପା ନ ରହି ତୁମହି ତବ କାହୁ, ଜାରତ ନଗରୁ କସ ନ ଧରି ଖାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁମାନେ କହୁଛନ୍ତି ମାଙ୍କଡ଼ ଗୁଡ଼ାଙ୍କୁ ଆମେ ଟିଫିନ କରି ଖାଇଦଉ, ରୋଷ୍ଟ କରି ଟୋଷ୍ଟ କରି ଖାଇବୁ, ସେ ଖାଇଲେ ନାହିଁ କାହିଁ ସେତେବେଳେ? କାହିଁ ସେ ଗୋଟାକ ମାଙ୍କଡ଼ ନାଙ୍ଗୁଡ଼ରେ ନିଆଁ ଲଗେଇଲେ ଆଉ ସିଏ ପୁରା ଲଙ୍କାକୁ ପୋଡ଼ିକିରି ପଳେଇଲା। ଏଗୁଡ଼ାକ ସବୁ ମିଥ୍ୟାଚାରୀ, ଶଠତା। ଶତ୍ରୁ ସିଏ ଶତ୍ରୁ, ଦ୍ୱାର ଦେଶରେ ଛିଡ଼ା ହେଇଛି, ଶତ୍ରୁର ବଳକୁ କମ୍ ବୋଲି ପରିକଳ୍ପନା କରନା। ରାବଣ ମନ୍ତ୍ରୀମାନଙ୍କ ସହିତ ବିଚାର କରୁଛି। ତାତ ବଚନ ମମ ସୁନୁ ଅତି ଆଦର, ଜନି ମନ ଗୁଣ ମୋହି କରି କାଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
ହେ ମହାବାହୁ, ମୋର କଥା ଟିକିଏ ଶୁଣନ୍ତୁ। ବିପତ୍ତି ପଡ଼ିଛି, ବିପତ୍ତିର ପ୍ରତିକାର କରିବାର ଉପାୟ ବଦଳରେ ଯିଏ କାନକୁ ସୁହାଇଲା ପରି ମିଠା ମିଠା କଥା କହେ, ସେଭଳି ଲୋକଙ୍କୁ ବର୍ଜନ କରିବା ଦରକାର। କାହିଁକି ନା ସେ ପାଖରେ ଅଛନ୍ତି, ମିଠା କଥା କହୁଛନ୍ତି, ଚାଟୁକାର ଚାଟୁ କରୁଛନ୍ତି, ତଦ୍ୱାରା ବିପତ୍ତି ବଢ଼ିବ, ବିପତ୍ତି କମିବନି। ବଚନ ପରମ ହିତ ସୁନତ କଠୋରେ, ସୁନହି ଯେ କହିତେ ନର ପ୍ରଭୁ ଥୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାପ୍ରଭୁ ଦୂରରେ ଥିବ କି ପାଖରେ ଥିବ, କିନ୍ତୁ ଠିକ ରୂପରେ ଆମର ଦୋଷ ଗୁଣକୁ ଦେଖେଇ କଠୋର ବଚନ ଯିଏ କହିପାରୁଥିବ, ଆମକୁ ସଂଶୋଧନ କରିବା ପାଇଁ ଯିଏ ସଦା ସର୍ବଦା ଚେଷ୍ଟା କରୁଥିବ, ଆମକୁ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଯିଏ ଚେଷ୍ଟା କରୁଥିବ, ସିଏ ହିଁ ପ୍ରକୃତରେ ପରମ ମିତ୍ର। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ପ୍ରଥମ ବସିଠ ପଠାଉ ସୁନି ନୀତି, ସୀତା ଦେଇ କରହୁଁ ପୁନି ପ୍ରୀତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ପରାମର୍ଶ ହେଉଛି, ପ୍ରଥମେ ଗୋଟିଏ ଦୂତ ପ୍ରସ୍ତୁତ କରାଯାଉ, ଯେଉଁ ଦୂତ ବାକ୍ ଚାତୁରୀରେ ନିପୁଣ, ଯିଏ ଉତ୍ତମ କଥା କହିବାରେ ଧୁରନ୍ଧର ହେଇଥିବ, ସିଏ ଆମ ତରଫରୁ ଯାଉ, ସେ ଯାଇ ସେଠି ପହଞ୍ଚି କହୁ, ଆଉ ତାପରେ ସୀତାଙ୍କୁ ମଧ୍ୟ ଫେରେଇ ଦିଆଯାଉ। ଦୂତ ଆମର ଭାବନା ପରିପ୍ରକାଶ କରୁ, ସୀତାଙ୍କୁ ଫେରେଇ ଦିଆଯାଉ, ଯୁଦ୍ଧ ନ ହଉ, ଯୁଦ୍ଧରେ ସମାଧାନ ନାହିଁ। କ'ଣ କହୁଛନ୍ତି? ନାରୀ ପାଇ ଫିରି ଯାହି ଯାଉ ତୌ ନ ବଢ଼ାଇ ରାରୀ, ନାହିଁ ତ ସନ୍ମୁଖ ସମର ମହି ତାତ କରି ହଠି ମାରି। ନିଜ ନାରୀକୁ ଫେରି ପାଇଲା ପରେ ମୋତେ ଲାଗୁଛି ସିଏ ଆଉ ଇଆଡ଼େ ଆସିବେ ନାହିଁ, ଫେରିଯିବେ। ଯଦି ଫେରି ନ ଗଲେ ତାହେଲେ ଛାଡ଼ିବା କି? ଆମେ ବି ଛାଡ଼ିବାନି, ସମ୍ମୁଖ ସମର ଆମେ ଅବଶ୍ୟ କରିବା। କିନ୍ତୁ ଗୋଟାଏ ନାରୀ ପାଇଁ ଯୁଦ୍ଧ କରି ଆମର ଲଙ୍କା କଟକ ଉପରେ ବିପତ୍ତି ଡାକି ଆଣିବା କାହିଁ ମୁଁ ଠିକ କଥା ଭାବୁନାହିଁ। ହେ ଲଙ୍କେଶ, ମୋର ବିଚାର, ମୋର ପରାମର୍ଶ ଆପଣ ଗ୍ରହଣ କରନ୍ତୁ। यह मत जऊ मानहु प्रभु मोरा, ଉଭୟ ପ୍ରକାର ସୁଯଶୁ ଜଗ ତୋରା। ସୁତସନ କହ ଦଶ କଣ୍ଠରି ସାଇ, ଅସୀମତି ସଠ କେହି ତୋହି ଶିଖାଇ। ରାବଣ କହିଲା, ହେ ପ୍ରହସ୍ତ, କିଏ ତତେ ଏଗୁଡ଼ା ଶିଖେଇଲା ରେ?
ବୀର ଭୋଗ୍ୟା ବସୁନ୍ଧରୀ, ଯାହା ଏଠି ଭୋଗ କରିବା ଜିନିଷ ଅଛି, ନାରୀଟା ଭୋଗ୍ୟା, ତାକୁ ବୀରମାନେ ହିଁ ଭୋଗ କରିବେ। ଏଡ଼େ ସୁନ୍ଦରୀ ନାରୀ ଏ ବନଚାରୀ ପାଖରେ କ'ଣ ହବ? ମୁଁ ଆଣିଛି, ଠିକ୍ କରିଛି, ଆଉ ତାକୁ ଫେରେଇବି? ପୁଣି ଏ ସାଧାରଣ ବନଚାରୀ ପାଖରେ ମୁଁ କ୍ଷମା ମାଗିବି? ଏମିତିଆ ବୁଦ୍ଧି ଗୁଡ଼ା ତ ମୁଣ୍ଡକୁ କେଉଁଠି ଆସୁଛି? ଅର୍ଥାତ୍ ବିପତ୍ତି ପଡ଼ୁଥିଲା ବେଳେ ଭଲ ବିଚାର ମଧ୍ୟ ବିଷ ପରି ଲାଗେ। ୟାକୁ ଖାଣ୍ଟି ଓଡ଼ିଆରେ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ବୁଦ୍ଧି ଯେତେବେଳେ ବିନାଶର ସମୟ ଆସିଯିବ, ବିପରୀତରେ ବିପରୀତରେ ଗତି କରିବ। ରାବଣର ବୁଦ୍ଧି ବିପରୀତରେ ଯାଉଛି। ରାବଣ ଏକଥା କହିଲା, ହଉ ମିଟିଂ ଭାଙ୍ଗ, ଠିକ୍ କଥା କହିଛ ତମମାନେ, ଏ ମାଙ୍କଡ଼ ଭାଲୁ ଏମାନେ ମିଶିକିରି ଆମର କିଛି କ୍ଷତି କରିପାରିବେନି। କେମିତି ଦେଖାଯାଉଛନ୍ତି ମାଙ୍କଡ଼ ଭାଲୁ ଦଳ, କ'ଣ କରୁଛନ୍ତି? ରାବଣ ଜାଣିବା ପାଇଁ ନିଜ ନଅରର ଛାତ ଉପରେ ଗୋଟିଏ ସୁନ୍ଦର ମହଲ ପ୍ରସ୍ତୁତ ହେଇଛି। ସେଇ ମହଲରେ ରାବଣ ଯାଇ ପହଞ୍ଚିଲା, ସୁନାର ସିଂହାସନ ଉପରେ ବସିଲା ଆଉ ଚାରିଦିଗକୁ ଚାହିଁଲା। ରାବଣ ନିଜ ନଅରର ଛାତ ଉପରେ ଗୋଟିଏ ସୁନ୍ଦର ବାଲକନି ତିଆରି କରିଛି, ସେଠି ଯାଇ ବସିଲା। ଆଚ୍ଛା, ରାବଣ ଯେଉଁଠି ବସିବ ଖୋଲାରେ ବସିବ କି? ତା ମୁଣ୍ଡ ଉପରେ ଗୋଟିଏ ସୁନାର ଛତି ଟେକିକିରି ଦାସ ଦାସୀ ଛିଡ଼ା ହେଇଗଲେ। ସୂର୍ଯ୍ୟଦେବ ଅସ୍ତ ହେଇଯାଉଛନ୍ତି, ଖାଲି ବସିବ କି? ସାଙ୍ଗେ ସାଙ୍ଗେ ଦାସୀ ଜଣେ ସୁରା ଟିକିଏ ଢାଳିକି ରାବଣ ହାତକୁ ବଢ଼େଇ ଦେଲା। ରାବଣ ଚାରିଆଡ଼କୁ ଚାହୁଁଛି, ପୁଳା ପୁଳା ମାଙ୍କଡ଼ ଖାଲି ଗଛ ସେ ଗଛ ଡିଆଁ ଡେଇଁ ହେଉଛନ୍ତି, କାମୁଡ଼ା ଆମ୍ପୁଡ଼ା ହେଉଛନ୍ତି, ଖାଇବା ପିଇବା ଚାଲିଛି। ରାବଣ ଢୋକେ ଢୋକେ ପିଇବା ଆରମ୍ଭ କଲା। ଖାଲି ପିଇବ କି? ଆଉ ଖାଲି ସୁନ୍ଦରୀ ଅପସରୀ ଡକରା ପଡ଼ିଲେ। ହଁ, ବୀଣା ବାଜିଲା, ମୃଦଙ୍ଗ ବାଜିଲା, ପଖାଉଜ ବାଜିଲା, ବାଜିଲା ନାନାବିଧ ଅପୂର୍ବ ବାଦ୍ୟଯନ୍ତ୍ର, ଆରମ୍ଭ ହେଇଗଲା ସୁନ୍ଦର ନୃତ୍ୟ। ରାବଣ ଢୋକେ ପିଉଛନ୍ତି, ନୃତ୍ୟ ଦେଖୁଛନ୍ତି ଆଉ ଚାହିଁଛନ୍ତି ଚାରିପଟକୁ, ମନେ ମନେ ବିଚାର କରୁଛନ୍ତି, ଦେଖଇ ନେତ୍ର ଯାହା ଚଉଦିଗର ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଆରେ କ'ଣ କରିବେ ଇଏ ଛାର ନର ଆଉ ବାନର? ହୁ, ନାଚ ନାଚ। ହଁ, ଅପ୍ସରୀମାନେ ଆଜି ବିଚରା ସ୍ୱର୍ଗଧାମ ଛାଡ଼ିଛନ୍ତି, ବୈକୁଣ୍ଠପୁର ଛାଡ଼ିଛନ୍ତି, ବଳପୂର୍ବକ ରାବଣ ନେଇ ଆସିଛି, ତାରି ଆଗରେ ନାଚୁଛନ୍ତି। ବିବଶ ସେମାନେ, କ'ଣ ଆଉ କରିବେ? ମନେ ମନେ ପ୍ରାର୍ଥନା କରୁଛନ୍ତି, ହେ ରଘୁନାଥ ନିସ୍ତାର କର, ରାକ୍ଷସ ସେବା କରି କରି ବଡ଼ କଷ୍ଟ ହେଲାଣି। ଆଁ, ଭଗବାନ ଶ୍ରୀରାମ ଏହି ସମୟରେ ଗୋଟିଏ ପଥର ଉପରେ ବସିଛନ୍ତି। ଚାରିପାଖରେ ତାଙ୍କର ମନ୍ତ୍ରୀ ସଚିବମାନେ ବିରାଜମାନ ହେଇଛନ୍ତି, ବିଚାର କରୁଛନ୍ତି କ'ଣ କରାଯାଇପାରେ, ଲଙ୍କା କଟକ ଉପରେ କେଉଁ ସୂତ୍ରରେ ଆକ୍ରମଣ କରାଯିବ। ବିବିଧ ପ୍ରସ୍ତାବମାନ ସଭା ମଧ୍ୟରେ ସ୍ଥାପିତ ହେଉଛି। କାହିଁକି ମହାପ୍ରଭୁଙ୍କ ସଭା ଖୁଲମ ଖୁଲା ସଭା, ଉପରେ ଆକାଶର ଛତ୍ର, ତଳେ ଭୂମିର ସୁନ୍ଦର ଗାଲିଚା, ଭଗବାନ ବନଚାରୀ। ରାବଣ ହସୁଛି ଉପରେ ଥାଇ। ମହାପ୍ରଭୁ ପଚାରିଲେ, ବିଭୀଷଣ, ଲଙ୍କା କଟକର ନଅର ଉପରେ ଗୋଟେ କଳା ମେଘଖଣ୍ଡ ପରି କ'ଣ ଦେଖାଯାଉଛି? ବିଭୀଷଣ ହସିଲେ, କହିଲେ, ମହାପ୍ରଭୁ ସେ କଳା ମେଘଖଣ୍ଡ ନୁହଁ, ସେ ହେଉଛି ରାବଣର ବିରାଟ ବିଶାଳ ଶରୀର। କୃଷ୍ଣବର୍ଣ୍ଣର ରାବଣ ବିରାଟ ଶରୀର ଧାରଣ କରି ଛାତ ଉପରେ ବସିଛି, ନୃତ୍ୟକୁ ଉପଭୋଗ କରୁଛି। ମଥାରେ ତାର ଚକମକ କରୁଛି ସୁବର୍ଣ୍ଣ ମୁକୁଟ। ଦାସଦାସୀମାନେ ଛତ୍ର ଧ୍ୱଜ ଟେକି ଧରିଛନ୍ତି। ଛତ୍ର ମେଘ ଡମ୍ବର ଶିରଧାରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ସୋଇ ଜନୁ ଜଲଦ ଘଟାତିକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଦୋଦରୀ ଶ୍ରବଣ ତଟଙ୍କା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇ ପ୍ରଭୁ ଜନୁ ଦାମିନୀ ଦମଙ୍କା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାପ୍ରଭୁ ମଝିରେ ମଝିରେ ଯେଉଁ ଚକମକ ଚକମକ ହେଇଯାଉଛି, ମନ୍ଦୋଦରୀ କାନରେ ଯେଉଁ କୁଣ୍ଡଳ ପିନ୍ଧିଛନ୍ତି, ସେ କୁଣ୍ଡଳରେ ଯେଉଁ ହୀରକ ଅଛନ୍ତି, ସେ ହୀରକର ଚକମକ ଇଏ କଳା ମେଘର ବିଜୁଳି ପରି ଦେଖାଯାଉଛନ୍ତି।
ଭଗବାନଙ୍କୁ ଟିକେ ହସ ମାଡ଼ିଲା। ବାଜହି ତାଲ ମୃଦଙ୍ଗ ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋଇ ରବ ମଧୁର ସୁନହି ସୁର ଭୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାବଣକୁ ଡରି ସମୟର ଅପରାହ୍ନରେ ଅପ୍ସରୀମାନେ ନୃତ୍ୟ କରୁଛନ୍ତି, ଗନ୍ଧର୍ବମାନେ ତାଳବାଦ୍ୟ ସୃଷ୍ଟି କରୁଛନ୍ତି, ରାବଣ ନୃତ୍ୟ ଉପଭୋଗ କରୁଛି। ଭଗବାନ ଚାହିଁଲେ ବିରାଟ ମେଘଖଣ୍ଡ ପରି ରାବଣ ଛତ୍ର ଧାରଣ କରିଛି। ଭଗବାନ ସ୍ୱୟଂ କାଣ୍ଡ କୋଦଣ୍ଡକୁ ସଂଯୋଗ କଲେ, ଗୋଟିଏ ସୁନ୍ଦର ଅପୂର୍ବ ଲୀଳା କଲେ। ଛତ୍ର ମୁକୁଟ ତାଟଙ୍କ ତବ ହତେ କହିବା, सबके देखत माही परे मरमु न कोई जान। ପ୍ରଭୁ କ'ଣ କଲେ? ପ୍ରଭୁ ମୁସ୍କାନ ସମୁଝି ଅଭିମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାପ ଚଢ଼ାଇ ବାନ ସନ୍ଧାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାପ ଚଢ଼ାଇ ବାନ ସନ୍ଧାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ପ୍ରଭୁ ହସିଲେ, ମୁରୁକେଇ ମୁରୁକେଇ ହସିଲେ। ହେ ରାବଣ, ତୁ ଏଡ଼େ ଅହଙ୍କାରୀ, ଦ୍ୱାରଦେଶରେ ଶତ୍ରୁ, ତୋର ଟିକିଏ ଖାତିରି ନାହିଁ, ବିଚଳିତ ଭାବ ନାହିଁ, ମଦ୍ୟପାନ କରି ନୃତ୍ୟ କରୁଛୁ, ନୃତ୍ୟ ଦର୍ଶନ କରୁଛୁ। ପ୍ରଭୁ କାଣ୍ଡ କୋଦଣ୍ଡ ସଂଯୋଗ କଲେ। ଛତ୍ର ମୁକୁଟ ତାଟଙ୍କ ତବ ହତେ ଏ କହିବାନ, ଗୋଟିଏ ବାଣ ଛାଡ଼ିଲେ, ତା ଛାତିରେ ମାରି ପାରିଥାନ୍ତେ, ନାଇଁ ନାଇଁ, ତା ସହିତ ଖେଳିବେ ଟିକେ ନା, ତା ପରାଭବରେ ତାକୁ ତ ଦଣ୍ଡିତ କରିବେ ନା, ଦଣ୍ଡ ତ ଦେବେ ନା, ତାକୁ ଏକୁଟିଆ ମାରିକି ସାରିଦେବେ କି? ସବୁ ରାକ୍ଷସମାନଙ୍କୁ ବିନାଶ କରି ଧର୍ମକୁ ସ୍ଥାପନା କରିବେ ନା। ତେଣୁ ଗୋଟିଏ ଶର ମାରିଲେ, ତା ମୁଣ୍ଡ ଉପରୁ ମୁକୁଟ ସହ ତା ସୁନାର ଛତି, ତାର ଯେଉଁ ଧ୍ୱଜା ସବୁ ଉଡ଼ିଗଲା। ଆଉ ଉଡ଼ି ଉଡ଼ି କୁଆଡ଼େ ଗଲା? ସବକେ ଦେଖତ ମହି ପରେ, ସମସ୍ତେ ଅନେଇଛନ୍ତି, ଦୁଲୁଭୁସୁ ହେଇକି ସବୁ ଯାକ ଆସି ଭୂମି ଉପରେ ପଡ଼ିଲା। ମରମୁ ନ କୋଇ ଜାନ, ୟାର ମରମ କଥା, ରାବଣର ଛତ୍ରଭଙ୍ଗର ମରମ କଥା କେହି ଜାଣିପାରିଲେ ନାହିଁ। ଭଗବାନ ସୂଚନା ଦେଇଦେଲେ, ରାବଣ ମୁଁ ଆସିଗଲି, ତୋ ମୁଣ୍ଡରେ ଆଉ ଏ ମୁକୁଟ ନାହିଁ, ତୁ ଏ ମୁକୁଟ ପିନ୍ଧିବାକୁ ଯୋଗ୍ୟ ନୁହଁ, କାରଣ ମୁଁ ନିଜ ହାତରେ ମୁକୁଟଟା ବିଭୀଷଣକୁ ଦେଇସାରିଛି, ମୁଁ ତାକୁ ଲଙ୍କେଶ ବୋଲି ଜଳାଭିଷେକ କରି ଘୋଷଣା କରିସାରିଛି। ମୁକୁଟ ଛତ୍ର ଆଉ ତୋ ମଥାରେ ଶୋଭା ପାଇବନି, ଏ ମଥା ରହିବ ନାହିଁ ରାବଣ। ଯିଏ ଅନ୍ୟାୟ କରେ, ଅନୀତି କରେ, ପରନାରୀ ଅପହରଣ କରେ, ପରଦ୍ରବ୍ୟ ଅପହରଣ କରେ, ବଡ଼ ଭାଇ କୁବେରର ଉଡ଼ାଜାହାଜଟା ନେଇଯାଇଛୁ। ରାବଣ ବଡ଼ ଭାଇ କୁବେରର ପୁଷ୍ପକ ବିମାନକୁ ବଳପୂର୍ବକ ନେଇଛି। ବଡ଼ ଭାଇ କୁବେର ଲଙ୍କାରେ ସୁନାର ଗଡ଼ କରିଥିଲା, ତାକୁ ଛଡ଼େଇ ନେଇଛି ରାବଣ। ଯିଏ ଅନ୍ୟର ଧନ ନିଏ, ଯିଏ ଅନ୍ୟର ଯାନ ନିଏ, ଯିଏ ଅନ୍ୟର ପତ୍ନୀ ନିଏ, ଯିଏ ଅନ୍ୟର ସୁଖ ସର୍ବସ୍ୱକୁ ଲୁଟି ନିଏ, ରାବଣ ସେ ରାକ୍ଷସ, ତାକୁ ବଞ୍ଚିବାର ଅଧିକାର ନାହିଁ। ଅସ କୌତୁକ କରି ରାମ ଶର ପ୍ରବିଶଉ I ନିସଙ୍ଗ, ରାବଣ ସଭା ସଂସକ ଶବ ଦେଖି ମହାରସ ଭଙ୍ଗ। ରାବଣ ହାତରୁ ମଦିରା ପାତ୍ର ଖସି ପଇଲା। ନର୍ତ୍ତକୀମାନେ ଯିଏ ଯେଉଁଠି ନାଚୁଥିଲେ ଥାମ୍ବା ହେଇକି ରହିଗଲେ। ବାଦ୍ୟକାରର ଅଙ୍ଗୁଳି ବାଦ୍ୟ ଉପରେ ରହିଗଲା। ହଁ, କ'ଣ ଘଟିଗଲା? ରାବଣ ମସ୍ତକ ଉପରୁ ସୁନାର ମୁକୁଟ ଉଡ଼ିଗଲା, ଛତ୍ର ଉଡ଼ିଗଲା, ଧ୍ୱଜା ଉଡ଼ିଗଲା, ଦୁଲୁଭୁସୁ ହୋଇ ତଳେ ପଡ଼ିଗଲା। କିଏ ଏମିତି କଲା? ସମସ୍ତଙ୍କ ଛାତିରେ ଶଙ୍କା, ମନରେ ଭୟ। ମା ମାନେ, ବାପା ମାନେ, ଅଧର୍ମ, ଅନ୍ୟାୟ, ଅନୀତି କରୁଥିବା ଠକ ସଠ ଗାଲୁଆଙ୍କ ମୁହଁ ବଡ଼ ଟାଣ। ଭୂମି ଉପରେ ମଥାର ମୁକୁଟ, ଧ୍ୱଜ, ଛତ୍ର ଭଙ୍ଗ ହୋଇ ଗଳି ପଡ଼ିବାର ଦେଖି ସମସ୍ତେ ଚମକି ଉଠିଲେ, ହତବମ୍ବ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। କାର୍ଯ୍ୟ କଲା କିଏ, ହେଲା କେମିତି? କାରଣ ମହାପ୍ରଭୁଙ୍କର ବାଣ ଯାଇଛି, ଏ କାମ କରିଦେଇକି ପୁଣି ମହାପ୍ରଭୁଙ୍କର ତୁଣୀରକୁ ଫେରି ଆସିଛି। କେହି ଜାଣିପାରିଲେନି କିଏ ଏମିତି କଲା। ଜଣେ କହୁଛି, ଆହା, ଏଇଟା ତ ବଡ଼ ଅଶୁଭ ଲକ୍ଷଣ, ମୁଣ୍ଡରୁ ମୁକୁଟ ଖସି ପଡ଼ିବା, ଛତ୍ରଧ୍ୱଜ ଭଙ୍ଗ ହେବା। ରାବଣ ହସି ଦେଇ କହିଲା, ଏଗୁଡ଼ାକ ସବୁ ମାଇପି ବୁଦ୍ଧି କଥା। କ'ଣ ମନ୍ଦୋଦରୀ, ତମେ ବି ଭାବୁଛ ଏଗୁଡ଼ାକ ଅଶୁଭ ଲକ୍ଷଣ? ପବନ ଦଲକାଏ ଦେଲା, ମଥାରୁ ଖସି ପଡ଼ିଲା, ସେଥିରେ ଗୋଟେ ଅଶୁଭ କ'ଣ ଅଛି? ଶିରଉ ଗିରେ ସନ୍ତତ ଶୁଭ ଯାହି, ମଥାରୁ ମୁକୁଟଟା ଖସି ପଡ଼ିଲେ କୋଉଠି କିଏ କହିଲାଣି ଅଶୁଭ ହେଇଗଲାଣି ବୋଲି? କାହାର ଅଶୁଭ ହେଲାଣି? ଯାଅ, ଭୟ କରନି, ଚିନ୍ତା କରନି, ସଞ୍ଜ ବୁଡ଼ିଲାଣି, ସମସ୍ତେ ନିଜ ନିଜ ଘରେ ଯା ଶୋଇବ, ଯା ଖୁସି ମନରେ ଯା। ମନ୍ଦୋଦରୀ ପାଖରେ ଥିଲେ କିନ୍ତୁ ଗଲେନି, ହାତ ଯୋଡ଼ି କାନ୍ଦିବାକୁ ଲାଗିଲେ। ସଜଲ ନୟନ କହ ଯୁଗ କର ଜୋରି, ସୁନହୁ ପ୍ରାଣପତି ବିନତି ମୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କନ୍ତ ରାମ ବିରୋଧ ପରିହରହୁ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜାନି ମନୁଜ ଜାନି ହଠ ମନ ଧରହୁ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହେ ମୋର ପ୍ରାଣ ପ୍ରିୟ ସ୍ୱାମୀ, ଏଇ ଗଡ଼ ନିକଟରେ, ଲଙ୍କା କଟକ ନିକଟରେ ତପଚାରୀ ବେଶରେ ମନୁଷ୍ୟ ରୂପରେ ଯାହାକୁ ଆପଣ ଦେଖୁଛନ୍ତି, ମନୁଷ୍ୟ ବୋଲି ଭାବି ନେଇକରି ଆପଣ ହଟ କରୁଛନ୍ତି, ଜିଦ୍ଦି କରୁଛନ୍ତି। ନାଇଁ ନାଇଁ ହେ ସ୍ୱାମୀ, ସେ ସାଧାରଣ ମନୁଷ୍ୟ ନୁହନ୍ତି, ସେ ପରମ ଈଶ୍ୱର ପରମେଶ୍ୱର। ମୁଁ ଆପଣଙ୍କୁ କୃତାଞ୍ଜଳି ପୁଟ ହୋଇ ବାରମ୍ବାର ଅନୁରୋଧ କରୁଛି, ଆପଣ ତାଙ୍କର ବିରୋଧ କରିବା ଛାଡ଼ି ଦିଅନ୍ତୁ। ରାମ ବିରୋଧ କରୁଥିବା କୌଣସି ବ୍ୟକ୍ତି କେଉଁଠି ହେଲେ ସ୍ଥାନ ପାଏ ନା, ଏ ଜଗତରେ ତାର ସ୍ଥାନ ନାହିଁ। ଆପଣ ରାମ ବିରୋଧ ଛାଡ଼ି ଦିଅନ୍ତୁ। ଆପଣ ଦୟାପୂର୍ବକ ସୀତାଙ୍କୁ ଫେରେଇ ଦେଇ ଶ୍ରୀରାମଙ୍କ ପାଦ ତଳେ ଶରଣାପନ୍ନ ହୁଅନ୍ତୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଜର ହେଇଛି, ବୈଦ ଔଷଧ ଦବ, ଔଷଧ ପାଟିକି ପିତା, ଦିହକୁ ହିତ, ଜର ଛାଡ଼ି ଚାଲିଯିବ। ରାବଣକୁ ହେଇଛି ଭବ ରୋଗ, ଭବ ଜର, କାମ କ୍ରୋଧ ଲୋଭ ମୋହ ମଦ ମତ୍ସରର ଜର। ମନ୍ଦୋଦରୀ ଦଉଛି ରାମ ନାମ ରୂପକ ଔଷଧ ପୁଡ଼ା, ସେ କାହିଁ ଖାଇବ? ପାଟିକି ପିତା ଲାଗୁଛି, ଥୁ ଥୁ କରି ଫୋପାଡ଼ି ଦଉଛି, ତାହେଲେ ଜରୁଟା ବଢ଼ିବ, ଦିହକୁ ଅହିତ କରିବ। ମନ୍ଦୋଦରୀର ହିତ ଉପଦେଶ ରାବଣ ପାଇଁ କୌଣସି କାର୍ଯ୍ୟ କଲା ନାହିଁ। ସେଦିନ ଲଙ୍କା କଟକରେ ମହାପ୍ରଭୁଙ୍କର ପ୍ରଥମ ସକାଳ। ରାବଣର ଛତ୍ରଭଙ୍ଗ କରି ରାବଣ ଭିତରେ ଭୟ ସଞ୍ଚାର କରି ମହାପ୍ରଭୁ ବାନରମାନଙ୍କୁ ଅପୂର୍ବ ଶକ୍ତି ଆଉ ଉତ୍ସାହ ଦେଲେ। ରାବଣ ହୃଦୟରେ ପ୍ରକମ୍ପ ସୃଷ୍ଟି କଲେ। ଲଙ୍କା କଟକରେ ମହାପ୍ରଭୁ ଶ୍ରୀରାମଙ୍କର ପ୍ରଥମ ସକାଳ। ଗୋସ୍ୱାମୀ କଲମ କରୁଛନ୍ତି, ଇହା ପ୍ରାତ ଜଗେ ରଘୁରାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
पूछा मत सब सचिव बुलाई,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇହା ପ୍ରାତ ଜଗେ ରଘୁରାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ଶ୍ରୀରାମ ପ୍ରଥମ ସକାଳରେ ନିଜର ପରାମର୍ଶଦାତା କମିଟିକୁ ଡାକି ପାଖରେ ବସେଇ କହିଲେ, ଏକଥା ଆଉ କେହି କହିପାରିବେନି, ଭଗବାନ ଶ୍ରୀରାମ ହିଁ କହିପାରିବେ। କାହିଁକି ନା ସେ ପରମ ଦୟାଳୁ। ତାଙ୍କ ସ୍ତ୍ରୀଟାକୁ ବଳପୂର୍ବକ ଜଣେ ଚୋରେଇ ନେଇ ଘରେ ରଖିଛି, କାନ୍ଥ ଆରପାରି ରଖିଛି, ସିଏ କାନ୍ଥ ଏପଟେ ଛିଡ଼ା ହେଇଛନ୍ତି। ଗୋଟାଏ ତୀରରେ ଯିଏ ରାବଣକୁ ଗତକାଲି ସନ୍ଧ୍ୟାରେ ପରାଭବ ଦେଇଥିଲେ, ସେ ସବୁ ଶେଷ କରି ନିଜ ସ୍ତ୍ରୀକୁ ଆଦରରେ ନେଇପାରନ୍ତେ, କିନ୍ତୁ ମହାପ୍ରଭୁ ମୋର ସଚିବମାନଙ୍କ ସହ ବିଚାର ବିମର୍ଶ କଲେ, ରାବଣକୁ ଆଉ ଗୋଟେ ସୁଯୋଗ ଦେବା। ଯୁଦ୍ଧ କୌଣସି ଶେଷ ପରିଣତି ନୁହେଁ, ସମସ୍ୟାର ସମାଧାନ ନୁହେଁ, ଶାନ୍ତି ହିଁ ଶେଷ ସମାଧାନ। ତେଣୁ ଶାନ୍ତି ସ୍ଥାପନା ପାଇଁ ଗୋଟିଏ ଶାନ୍ତି ଦୂତ ପଠେଇବା। କାହାକୁ ଶାନ୍ତି ଦୂତ ପଠେଇବା? ହନୁମାନଙ୍କୁ ତ ପଠିଆ ହେଇଥିଲା ଯେ, ଆଉ ସିଏ ତ ଶାନ୍ତି ଦୂତ କ'ଣ ହେବେ? ଆଉ ପୁଳାଏ ବାଡ଼ିଆ ପିଟା କଲେ, ମାରିମୁରା ଦେଲେ, ଶେଷରେ ଲଙ୍କା ପୋଡ଼ିଦେଲେ। ପ୍ରଭୁ, ଏଥର ଯଦି ତାଙ୍କୁ ପଠେଇବା ଆମ ପାଇଁ ଆଉ କିଛି ନଥବ, ଆମେ ଏମିତି ବାହାରେ ଠିଆ ହେଇଥିବା, ସେ ସବୁ ଶେଷ କରିଦେଇକି ଆସିବେ। ଗୋଟିଏ ଦୂତ ପଠା ହବ ଯିଏ ଶାନ୍ତିର ପ୍ରସ୍ତାବ ନେଇକିରି ଯିବ, ସୁମତି ହେଇଥିବ, ଧୀରମତି ହେଇଥିବ, ଉତ୍ତମ ବଚନ କହିପାରୁଥିବ, ପ୍ରଭୁର ଭାବକୁ ଠିକ ଭାବରେ ପହଞ୍ଚେଇ ପାରୁଥିବ। ଏମିତି ବିଚାର କରାଯାଇ ଯାଇ ଅଙ୍ଗଦଙ୍କର ନାମ ଶେଷରେ ପରାମର୍ଶକୁ ଆସିଲା। ଭଗବାନ ଅଙ୍ଗଦକୁ ସ୍ମରଣ କଲେ, ଅଙ୍ଗଦ ଆସିଲେ, ମଥା ନୁଆଇଁ ଭଗବାନଙ୍କ ଆଗରେ ଛିଡ଼ା ହେଲେ। ବନ୍ଦି ଚରଣ ଉର ଧରି ପ୍ରଭୁତାଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବନ୍ଦି ଚରଣ ଉର ଧରି ପ୍ରଭୁତାଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁଙ୍କର ଚରଣ ବନ୍ଦନା କଲେ, ପ୍ରଭୁଙ୍କର ଆଜ୍ଞାକୁ ମଥାରେ ସ୍ଥାପନ କଲେ, ପ୍ରଭୁଙ୍କର ହୃଦୟ, ପ୍ରଭୁଙ୍କର ଭାବ, ପ୍ରଭୁଙ୍କର ବିଚାରକୁ ନିଜ ତୁଣ୍ଡରେ ଧରିଲେ ଶବ୍ଦ ରୂପରେ, ଆଉ ପ୍ରଭୁଙ୍କର ପଦ୍ମପାଦକୁ ହୃଦୟରେ ଧରିଲେ। ଜୟ ଶ୍ରୀରାମ କହି ଅଙ୍ଗଦ ଚଲେଉ ସବହୁ ଶିର ନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ପ୍ରତାପ ଉର ସହଜ ଅଶଙ୍କା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରନ ବାଙ୍କୁର ବାଲି ସୁତ ବଙ୍କା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की।
ଜୟ।
ରଣରଙ୍କା, ରଣଧୀର, ରଣ ପ୍ରତାପୀ ବାଳିପୁତ୍ର ଅଙ୍ଗଦ ବଡ଼ ବୀର। କିନ୍ତୁ ଧୈର୍ଯ୍ୟରେ ମଧ୍ୟ ସେ ଖୁବ୍ ଶୀଳ। ଭଗବାନଙ୍କର ଯଶ କୀର୍ତ୍ତିକୁ, ଭଗବାନଙ୍କର ସୁନାମକୁ ପ୍ରତିଷ୍ଠା କରିବା ପାଇଁ ଅଙ୍ଗଦ ଯାଉ ଯାଉ ବାଟରେ ଦେଖିଲେ ରାବଣ ପୁଅ ଅଟକେଇଲା, ଦେଲେ ଗୋଟିଏ ବିଧା, ସଫା ହେଇଗଲା। ତାପରେ ଅଙ୍ଗଦ ରାବଣର ରାଜସଭା ଭିତରେ ପ୍ରବେଶ କଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆୟସୁ ପାଇ ଦୂତ ବହୁଧାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପି କୁଞ୍ଜର ହି ବୋଲେ ଲैଆଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଙ୍ଗଦ ଦିଖଦ ସନାନା ବୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହିତ ପ୍ରାଣ କହ ଜଲଗିରି ଜୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମସ୍ତଙ୍କୁ ପରାଭବ ଦେଇ ଅଙ୍ଗଦ ଯେତେବେଳେ ରାବଣର ସଭା ଭିତରେ ପ୍ରବେଶ କଲା, ଦୂତ ଧଇଁସଇଁ ହେଇ ରାବଣକୁ ବୁଝଉଛନ୍ତି। ଗୋଟାଏ ମାଙ୍କଡ଼ ଆସିଥିଲା, ଆହୁରି ଗୋଟାଏ ଆଇଲାଣି। ଇଏ ମାଙ୍କଡ଼ ତାଠୁ ବେଶୀ ଧୂର୍ତ୍ତ ଜଣାପଡ଼ୁଛି। ଏ ମାଙ୍କଡ଼ ଆପଣଙ୍କର ଗୋଟାଏ ପୁଅକୁ ମାରି ସାରିଲାଣି। ସବୁ ଯିଏ ଯିଏ ତାକୁ ଅଟକାଉଛନ୍ତି, ଟେକା ଫିଙ୍ଗା ଫୋପଡ଼ା କରି ପଳେଇ ଆସୁଛି। ରାବଣ ସିଂହାସନରେ ବସିଛି। ଅଙ୍ଗଦ ଚାହିଁଲେ ବିରାଟ କଜ୍ଜଳ ପର୍ବତ, ଅର୍ଥାତ୍ କଳା ପାହାଡ଼ଟାଏ ସତେ ଯେମିତି ସିଂହାସନ ଉପରେ ବିରାଜମାନ ହେଇଛି। ଭୁଜା ବିଟପ ଶିର ଶୃଙ୍ଗ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରୋମାବଲି ଲତା ଜନୁ ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତା ରୋମ ଗୁଡ଼ାକ ଦିହର ରୋମ ନୁହଁ, ଯେମିତି ଲତା ଝୁଲୁଛି। ତାର ଯୋଉ ଭୁଜ ଗୁଡ଼ାକ ଏତେ ବିଶାଳ ହେଇଛି, ମସ୍ତକ ଗୁଡ଼ାକ ଏତେ ବିରାଟ ଦେଖାଯାଉଛି, ଯେମିତି ଗିରି ଶୃଙ୍ଗ।
ରାବଣର ବିରାଟ କଦର୍ଯ୍ୟ ଶରୀର। ମୁଖ ନାସିକା ନୟନ ଅରୁ କାନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗିରି କନ୍ଦରା ଖୋହ ଅନୁମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ବୋଲେ ନାକର ଯୋଉ ପୁଡ଼ା ଗୁଡ଼ିକ, କାନର ଯୋଉ ବିଳ ଗୁଡ଼ିକ, ମୁଖ, ଇଏ ସବୁ ଲାଗୁଛି ଗୋଟେ ଗୋଟେ ବଡ଼ ବଡ଼ ଗିରିର ଗୁମ୍ଫା ଭଳିଆ।
ଜୟ।
ଅଙ୍ଗଦ ଯେତେବେଳେ ଦର୍ପ ଠାଣିରେ ରାବଣର ସଭାରେ ପ୍ରବେଶ କରିଗଲେ, ଛାନିଆରେ ସଭାସଦ ଗୁଡ଼ା ଠିଆ ହେଇ ପଡ଼ିଲେ। ରାବଣ କହୁଛି, ଏ ଇଏ କ'ଣ ସମ୍ମାନ ଜଣେଇବାର ଯୋଗ୍ୟ ଯେ ଠିଆ ହେଇ ପଡ଼ୁଛ? ସବୁ ଯାକ ପ୍ରାଣ ଭୟରେ ପୁଣି ବସିଗଲେ। ରାବଣ ଅନ୍ତରରେ ଭାରି ରାଗ ହେଲା, କହିଲେ ଏଗୁଡ଼ା ଏତେ ଭୟ ପାଇଗଲେଣି ମୋରି ପାତ୍ର ମନ୍ତ୍ରୀ ସହଚର କଟୁଆଳ ହେଇକିରି। କିଏ ରେ ତୁ? କହ ଦଶ କଣ୍ଠକ ବନତେ ବନ୍ଦରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୋଶ୍ଚିନ୍କୁ ଯେମିତି ଆନ୍ସର ସେମିତିଆ। ମେ ରଘୁବୀର ଦୂତ ଦଶ କନ୍ଦରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଙ୍ଗଦ ନିଜ ପରିଚୟ ହୁଏତ ଦେଇପାରିଥାନ୍ତେ, ମୁଁ କିଷ୍କିନ୍ଧାର ଯୁବରାଜ, ମୁଁ ବାଳିପୁତ୍ର ଅଙ୍ଗଦ କଥା କହିପାରିଥାନ୍ତେ। ନାଇଁ ନାଇଁ, ଥରେ ଯିଏ ପ୍ରଭୁ ପାଖରେ ପରାଣ ବିକିଲା, ଥରେ ଯିଏ ଦୀକ୍ଷିତ ହେଇଗଲା, ଥରେ ଯିଏ ମନମୁନ ଚୈତନ୍ୟ ଈଶ୍ୱରଙ୍କୁ ସ୍ୱୀକାର କଲା, ବିଶେଷ କରି ବାପା ପରା ମଲା ବେଳକୁ ହାତକୁ ପ୍ରଭୁଙ୍କ ହାତରେ ଦେଇ ଦେଇ କହିଲେ, ମୋ ପୁତ୍ର ଆପଣଙ୍କୁ ଲାଗିଲା ମହାପ୍ରଭୁ, ମୁଁ ଚାଲିଲି। ତେଣୁ ମୁଁ ତ ପ୍ରଭୁଙ୍କର, ମୋର ଗୋଟିଏ ପରିଚୟ, ମୁଁ ପ୍ରଭୁର ଦାସ। ଏ ମୋର ମା ମାନେ ବାପା ମାନେ, ଏଇ ପ୍ରସଙ୍ଗ ଏଇ ସ୍ଥାନରେ ଏଇ ଶିକ୍ଷାକୁ ହୃଦୟରେ ସାଇତି ରଖନ୍ତୁ, ଗୋଟିଏ ପରିଚୟ ନିଜର ତିଆରି କରନ୍ତୁ। ମୁଁ ମାନ ଗୋବିନ୍ଦ ଚମ୍ପତି ରାୟ, ନାଇଁ ନାଇଁ, ମୁଁ କିଏ? ମୁଁ ପ୍ରଭୁର ଦାସ। ମୋର ଗୋଟିଏ ନାଁ, ମୁଁ ପ୍ରଭୁର ଦାସ। କହ ଦଶ କଣ୍ଠ କବ ନୈତೈ ବନ୍ଦରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମେ ରଘୁବୀର ଦୂତ ଦଶ କନ୍ଦର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ପୁଣି ଦେଖିଲା ରାବଣର ରେସ୍ପଣ୍ଡ ଭଲ ନାହିଁ, ରାବଣ ସହଜରେ କଥାକୁ ଗ୍ରହଣ କରୁନି।
ଜୟ।
ଟିକିଏ ସୂତ୍ର ପୁରେଇ ଦେଲେ ଅଙ୍ଗଦ। ମମ ଜନ କହି ତୋହି ରହି ମିତାଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ତବ ହିତ କାରଣ ଆୟହୁ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ହେ ଲଙ୍କେଶ, ମୋର ପିତାଙ୍କ ସହିତ ଆପଣଙ୍କର ଘନିଷ୍ଠ ମିତ୍ରତା ଥିଲା, ମନେ ପଡ଼ୁଛି ଏଥର? ଆପଣଙ୍କର ମୋ ପିତାଙ୍କ ସହିତ ଘନିଷ୍ଠ ମିତ୍ରତା ଥିବାରୁ ମୁଁ ଆପଣଙ୍କର ହିତ ପାଇଁ ଏଠିକି ଆସିଛି। ରାବଣ ଜାଣିକିରି ନ ଜାଣିଲା ଭଳିଆ ପଚାରିଲା, କିଏ କିଏ ତମ ବାପା? ରାବଣ ବିଚାର କରୁଛି ନା, ମୁଁ ଗୋଟେ କେଡ଼େ ପ୍ରେଷ୍ଟିଜିୟସ୍ ପୋଷ୍ଟରେ ଅଛି, ମୁଁ ଲଙ୍କେଶ, ମୁଁ ଏ ଜଗତର ମାଲିକ, ମୋର ଗୋଟାଏ ମିତ୍ର, ପୁଣି ଏ ତାର ପୁତ୍ର। ରାବଣ ତାଚ୍ଛଲ୍ୟ ଭାବ ପ୍ରକାଶ କରୁଛି। ଭଗବାନ ସେତୁବନ୍ଧ ବାନ୍ଧି ଲଙ୍କା କଟକରେ ପ୍ରବେଶ କରିଛନ୍ତି ତାଙ୍କ ପ୍ରଥମ ସକାଳ, ଆଉ ଦୂତ ରୂପରେ ଅଙ୍ଗଦ ଯାଇଛନ୍ତି ଭଗବାନଙ୍କର ସନ୍ଧି ପ୍ରସ୍ତାବ ନେଇ, ଶାନ୍ତି ପ୍ରସ୍ତାବ ନେଇ ରାବଣ ପାଖକୁ। ଅଙ୍ଗଦ ପ୍ରକୃତରେ ଦୂତକର୍ମରେ ଧୁରନ୍ଧର। ଅଙ୍ଗଦ ରାବଣକୁ ନିଜର ପରିଚୟ ଦେଲେ, ମୁଁ ରାମଦୂତ। ରାବଣ ସେ ପରିଚୟକୁ ସହଜରେ ଗ୍ରହଣ କଲାନି। ତାପରେ କହିଲା, ଆପଣଙ୍କ ମିତ୍ରର ମୁଁ ହେଉଛି ପୁତ୍ର, ଆପଣଙ୍କ ହିତ ଲାଗି ମୁଁ ଆସିଛି, ଆପଣ ମୋ ବାଣୀକୁ ଟିକେ ଶୁଣନ୍ତୁ। ଆପଣ କିଏ କ'ଣ ଆପଣ ଭୁଲିଗଲେ? ଆପଣ କିଏ ଟିକେ ଚିନ୍ତା କରନ୍ତୁ। ଗୋଟେ ବ୍ୟକ୍ତି ଯଦି ଅବାଟରେ ଯାଉଛି, ତାକୁ ତାର କୂଳ ବଂଶର ପରିଚୟ ପ୍ରଦାନ କଲେ ସେ ଟିକେ ଚେତେ, ହଁ ମୁଁ ଏଡ଼େ ବଡ଼ ଘରର, ଏଡ଼େ ମର୍ଯ୍ୟାଦାବନ୍ତ ଘରର ପିଲା, ମୁଁ ଏମିତିଆ ଛୋଟ କାମ କରୁଛି, ହୀନ କାମ କରୁଛି, ଭୁଲ କାମ କରୁଛି, ନାଇଁ ନାଇଁ, ମୁଁ ସୁଧୁରି ଯିବି। ତେଣୁ କହିଲେ, ଉତ୍ତମ କୁଲ ପୁଲସ୍ତି କରନାତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶିବ ବିରଞ୍ଚି ପୂଜେ ବହୁ ଭାତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣ ପୁଲସ୍ତ ଋଷିଙ୍କର ନାତି, ଆପଣ ବିଶ୍ରବା ଋଷିଙ୍କର ସନ୍ତାନ। ହେ ରାବଣ, ଆପଣ କିଏ ଥରେ ବିଚାର କରି ଦେଖନ୍ତୁ। ବର ପାୟଉ କି ନେଉ ସବ କାଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ରାବଣଜୀ, ଆପଣଙ୍କ ଭଳି ତପସ୍ୱୀ କିଏ ଅଛି? କଠୋର ତପ ଆଚରଣ କରି ବର୍ଷ ବର୍ଷ ଧରି ଆପଣ ବ୍ରହ୍ମାଙ୍କୁ ବିବଶ କରିଦେଲେ ଆପଣଙ୍କୁ ବରଦାନ କରିବା ପାଇଁ। ଆପଣ ବ୍ରହ୍ମା ବଳରେ ବଳିୟାନ। ଲୋକପାଳମାନେ ଆପଣଙ୍କର ସେବା କରୁଛନ୍ତି, ଦିଗ୍ପାଳମାନେ ଆପଣଙ୍କର ସେବା ଖଟୁଛନ୍ତି, ଆପଣ ସମସ୍ତଙ୍କୁ ପରାହତ କରିଛନ୍ତି। ଆପଣ ଏତେ ସାମର୍ଥ୍ୟବାନ। ନୃପ ଅଭିମାନ ମୋହବଶ କିମ୍ବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ନୃପ, ହେ ରାବଣ, ଆପଣ ଯଥାର୍ଥରେ ପଣ୍ଡିତ, ଆପଣ ଯଥାର୍ଥରେ ଉତ୍ତମ କୂଳ ସମ୍ଭୂତ, ଆପଣ ଯଥାର୍ଥରେ ବଳବାନ। ମୋ ବିଚାରରେ ଖାଲି ଛୋଟିଆ ଅପରାଧଟିଏ, ଅସୁବିଧାଟିଏ ଆପଣଙ୍କର ହେଇଗଲା। ଆପଣ ନିଜକୁ ବଡ଼ ଅଭିମାନୀ ବୋଲି ଭାବିନେଲେ। ଅଭିମାନ ବା ଅହଙ୍କାର ମଣିଷର ସକଳ ଯୋଗ୍ୟତାକୁ ନ୍ୟୁନ କରିଦିଏ। ଆପଣ ଏତେ ବଡ଼ ହେଇ ମଧ୍ୟ ଅତି ଛୋଟିଆ କାମ କଲେ। ହରିୟାନହୁ ସୀତା ଜଗଦମ୍ବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜଗଦମ୍ବା ଜଗତ ଜନନୀ, ଶ୍ରୀ ହରିଙ୍କ ଘରଣୀ, ମହାପ୍ରଭୁ ଶ୍ରୀରାମଙ୍କର ପତ୍ନୀ, ଆମମାନଙ୍କର ଜନନୀ ସୀତା ଠାକୁରାଣୀଙ୍କୁ ଆପଣ ଚୋରେଇ ଆଣିଲେ।
ଜୟ।
ନାରୀ ଚୋରି ବଡ଼ ଅପରାଧ। କାହିଁକି ଏପରି କଲେ? ହଉ, ଗୋଟିଏ କଥା ମୋର ମାନନ୍ତୁ, ଭୁଲ ତ ହେଇଯାଇଛି ହେଇଯାଇଛି। ଅବ ଶୁଭ କହା ସୁନହୁ ତୁମ ମୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବ ଅପରାଧ କ୍ଷମିହି ପ୍ରଭୁ ତୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହେ ଲଙ୍କେଶ, ଥରେ ବହିଗଲା ପାଣି ତଳକୁ ତଳକୁ, ଫେରେଇ ତ ଆଣି ହବନି। ହାତରୁ ଚାଲିଗଲା ସମୟ ବିତୀତ ଯାଇଛି, ଫେରେଇ ତ ଆଣି ହବନି। କରିଦିଆଯାଇଥିବା ଭୁଲକୁ ଆଉ କ'ଣ ପୁନର୍ବାର ତା ଜାଗାରେ ନେଇ ସ୍ଥାପନ କରିହବ? ହଁ, ତା ପାଇଁ ପ୍ରାୟଶ୍ଚିତ କରିହବ। ତେଣୁ ଏ ଅପରାଧ ପାଇଁ ପ୍ରାୟଶ୍ଚିତଟିଏ କର, ମୁଁ ତ ଆପଣଙ୍କ ହିତ ପାଇଁ ଆସିଛି। ଲଙ୍କେଶ କହିଲା, ପ୍ରାୟଶ୍ଚିତ? ହଁ, ମୋର ପ୍ରଭୁ ବଡ଼ ଦୟାଳୁ ଠାକୁର, ଦୀନ ଦୟାଲ ରଘୁନାଥ। ଭକ୍ତ ଯଦି ଥରେ ତାଙ୍କ ଶରଣକୁ ଯାଏ, ତାର ଦୋଷକୁ ଆଉ ଧରନ୍ତି ନାହିଁ। ତେଣୁ ତୁମେ କ'ଣ କରିବ ନା, ତୁଣ୍ଡରେ ଗୋଟିଏ ତୁଣ ଦିଅ, ତୁଣ ବୋଲେ କୁଟା, ବେକରେ ଗୋଟାଏ କୁରାଢ଼ି ପକାଅ, ନିଜର ସକଳ ପ୍ରିୟ ପରିଜନ ପତ୍ନୀଙ୍କୁ ସାଙ୍ଗରେ ନିଅ, ମା ସୀତାଙ୍କୁ ସୁସଜ୍ଜିତ କରାଇ ସୁନ୍ଦର ପାଲିଙ୍କିରେ ବସେଇ ବହନ କରି ନିଅ, ଆଉ ଭଗବାନଙ୍କ ପାଦ ତଳେ ନେଉଛାଳି ହୋଇ ପ୍ରଣାମ କରି ସୀତା ଠାକୁରାଣୀଙ୍କୁ ସମର୍ପଣ କରିଦିଅ, ପ୍ରଭୁ କ୍ଷମା କରିଦେବେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାବଣ ଖାଲି ଶୁଣୁଥାଏ। ରାବଣ କହିଲା, କିଏ ରେ ତୁ? କିଏ ତୁ ମତେ ଆସି ଏମିତିଆ କଥା କହୁଛୁ? ଆରେ ମୁଁ ଲଙ୍କେଶ, ମୁଁ ଚାହିଁଲେ କ'ଣ ନ କରିପାରେ। ତୋର ଏତେ ଆସ୍ପର୍ଦ୍ଧା, ମୋରି ଆଗରେ ଛିଡ଼ା ହେଇ କହୁଛୁ ତୁଣ୍ଡରେ ତୁଣ ଦେବି, କାନ୍ଧରେ କୁରାଢ଼ି ପକେଇ, ବେକରେ କୁରାଢ଼ି ପକେଇ, ପ୍ରିୟ ପରିଜନ, ନାରୀ, ପୁତ୍ର, ସନ୍ତାନ, ନାତି ସମସ୍ତଙ୍କୁ ଧରି ଛାର ବନବାସୀ ରାମ ପାଦ ତଳେ ଶରଣ ପଶିବେ। ଅଙ୍ଗଦ କହିଲେ, ୟାକୁ ବୁଝେଇବା କାମ ଦଉନି, ଇଏ ବହୁତ ବଳୁଆ ବୋଲି ନିଜକୁ ଭାବୁଛି। ହଉ ହଉ, ତା ବଳ ଟିକେ ମନେ ପକେଇଦେବା। କହିଲା, ମନେ ପଡ଼ୁଛି ତମର ବାଳି ବୋଲି କେହି ମିତ୍ର ଥିଲେ? ରାବଣ କହିଲା, ହଁ, ନା, ତାର ଗୋଟା ପୁଅ ଥିଲା, ତା ନାଁ ଅଙ୍ଗଦ, ମନେ ଅଛି? ରାବଣ କହିଲା, କାହିଁ ମନେ ପଡୁନି। ହଁ, ମନେ ପଡୁନି, ଶୁଣ ଶୁଣ। ଅଙ୍ଗଦ ନାମ ବାଲିକାର ବେଟା, ତା ଶୋକ ବହୁ ଭାଇ ହି ଭେଟା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତମ ମିତ୍ର ବାଳିର ପୁତ୍ର ଅଙ୍ଗଦ ସହିତ କୋଉଦିନ ଗୋଟା ଭେଟ ତମର ପଡ଼ିଥିଲା, ମନେ ଅଛି? ରାବଣର ଠିକ ମନେ ପଡ଼ିଲା, କିନ୍ତୁ ମୁହଁରେ ଭୁଡୁକି ମାରି କହୁଛି, ନାଇଁ ମନେ ପଡୁନି। କହିଲା, ତାହେଲେ ମୁଁ ମନେ ପକେଇ ଦଉଛି, ଶୁଣ। କଥା କ'ଣ କି, ରାବଣ ପଚାରିଲା ଯେ ମୁଁ ଏତେ ବଳୁଆ ହେଲି, 20ଟା ହାତ ପାଇଲି, ମୁଁ ଲଢ଼େଇ କରିବି, ମାଲଯୁଦ୍ଧ କରିବି, କାହା ସହିତ କରିବି? କହିଲେ, ମାଲଯୁଦ୍ଧ କରିବୁ, ତାହେଲେ ଯା ବାଳି ସହିତ କରିବୁ। ବାଳି ସେତେବେଳକୁ ଗାଧଉଛି। ଇ ଯାଇ କହିଲା, ଯୁଦ୍ଧମ ଦେଇ, ଯୁଦ୍ଧମ ଦେଇ। ବାଳି କହିଲା ହଁ, ଫଟ କାଖରେ ଜାକିଦେଲା, ତାର ପୂଜା କଲା। କାଖରେ ରାବଣ ଲାଖିଛି। ଦିନ ଯାଇ ରାତି ହେଲା, ଶୋଇବାକୁ ବାଳି ଆଇଲା। କହିଲା, କାଖୁଟା କାହିଁ ଗଲୁ ହଉଛି? କାଖ ଟେକିଲା ବେଳକୁ ସ୍ତ୍ରୀ ତାର କହିଲା, କ'ଣ ଗୋଟା ଛୋଟିଆ ପୋକ ଭଳିଆ ଦେଖାଯାଉଛି, 10ଟା ଖଣ୍ଡେ ମୁଣ୍ଡ, 20ଟା ଖଣ୍ଡେ ହାତ। ହାତ ମାରି ଝାଡ଼ିଦେଲାରୁ ରାବଣ ତଳେ ଗଳି ପଇଲା। ଅଙ୍ଗଦ କହିଲା, ବାପା ବାପା, କଣ୍ଢେଇଟା ଭଲ ହେଇଛି, ମୁଁ ଏଇଗୋଟାକୁ ନେବି। ତା ବେକରେ ଗୋଟା ଦଉଡ଼ି ବାନ୍ଧି ତାକୁ କିଷ୍କିନ୍ଦା ଦାଣ୍ଡରେ ଘୋଷାରି ଘୋଷାରିକିରି ସବୁ ସାଙ୍ଗସାଥି ପିଲାମାନେ ଖେଳିଥିଲେ। ଏଇ କଥାଟା ରାବଣକୁ ମନେ ପକେଇଦେଲା। ଅଙ୍ଗଦ ବଚନ ଶୁନତ ସକୁଚାନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରହା ବଲି ବାନର ମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ।
ରାବଣ ଚଟକିନା କହିଲା, ଅଙ୍ଗଦ ଯେତେବେଳେ କହିଲା ମନେ ପଡୁଛି? ହଁ, ଏ ବାଳି ଗୋଟେ ଥିଲା, ମନେ ପଡୁଛି, ବାଳି ନାମକ ଏକ ବାନର ଥିଲା, ତାହାରି ପୁତ୍ର ଅଙ୍ଗଦ ତମେ। ଏ ମୋର ମା ମାନେ, ବାପା ମାନେ, ରାବଣକୁ ଚେତେଇ ଦଉଛନ୍ତି ଅଙ୍ଗଦ, ତାରେ ତୋର କି ବଳ? ତୋ ବଳକୁ ପରା ଆମେ ଦିନେ ଆମ କିଷ୍କିନ୍ଦା ରାଜଦାଣ୍ଡରେ ପରୀକ୍ଷା କରିସାରିଛୁ, ବେକରେ ଦଉଡ଼ି ବାନ୍ଧିକିରି ତୋତେ କଣ୍ଢେଇ କରି ନଚେଇଛୁ। ରାବଣକୁ ଅପମାନିଆ ଲାଗିଲା କଥାଟା। ସେଦିନର ରାବଣ ଆଜିର ରାବଣ ଭିତରେ ବହୁତ ଫରକ। ଆଜି ରାବଣ ଦିଗ୍ବିଜୟୀ, ଲଙ୍କେଶ ସୁନାର କଟକର ରଜା, ତାରି ଆଗରେ ବସି ଏଡେଡେ କଥା କହୁଛି। ରାବଣ କହିଲା, ୟାର ଏ ଝିଙ୍ଗାସ ବଚନର ଉତ୍ତର ଦେବା ଅପେକ୍ଷା ୟାକୁ ପ୍ରଥମେ କାବୁ କରିଦେବା ଭଲ, ୟା ମନଟାକୁ କାବୁ କରିବା। ରାବଣ ତେଣୁ ସାକୁଲେଇ କଥା ଆରମ୍ଭ କଲା, ଆରେ ତୁ ମୋ ମିତ୍ରର ପୁଅ? ହଁ, ମୋ ବନ୍ଧୁର ପୁଅ, ଆଉ ମୁଁ ଏ କଥା ଜାଣିବି କେମିତି? ପରିଚୟଟା ସିନା ଦେଲେ ହବ। ତୁ ତ ଗୋଟେ ଆସିକିରି ଇଆଡ଼ୁ ସିଆଡ଼ୁ କଥା ଆରମ୍ଭ କରୁଛୁ। ଆଉ ଆଚ୍ଛା, ସତ କହିଲୁ, ତୋ ବାପା ଭଳିଆ ବଳୁଆ ଆଉ କିଏ ଥିଲା? କି ବଳ! ବାଳି ନାମକ ଯୋଉ ବନ୍ଦର ବା ମର୍କଟ ଥିଲା, ଯେ କିଷ୍କିନ୍ଦା କଟକରେ ରାଜ୍ୟ କରୁଥିଲା, ଓ ଦୋସ୍ତ ଭଳିଆ ଦୋସ୍ତ ଖଣ୍ଡେ, ଫ୍ରେଣ୍ଡ ଭଳିଆ ଫ୍ରେଣ୍ଡ ଖଣ୍ଡେ, ସାଙ୍ଗ ଭଳିଆ ସାଙ୍ଗ ଗୋଟାଏ ନା, ଆଉ ବଢ଼ିଆ ମିତ୍ର, ତୋ ବାପା ଭଳିଆ କେହି ନାହିଁ। ଆଚ୍ଛା, ବାପା ନାଁରେ ଟେକାଟେକି କଲେ ପୁଅକୁ ଭଲ ଲାଗିବ, ରାବଣ ଭାବିଛି। କହିଲା, କିନ୍ତୁ ତତେ ଦେଖିକିରି ମୋ ମନକୁ ଭାରି କଷ୍ଟ ହେଉଛି। ଅଙ୍ଗଦ ପଚାରିଲେ, କାହିଁକି ମତେ ଦେଖି କାହିଁ କଷ୍ଟ ହେଉଛି? ନା, ତୋ ବାପାକୁ ଯିଏ ମାଇଲା, ତୁ ତାରି ଚାକିରି ଖଟୁଛୁ, ତାରି ଦୂତ ବୋଲି କହି ମୋ ପାଖକୁ ଆଉଛୁ। ଏ କଥାଟା ଭାବିଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି। ଏଗୁଡ଼ା କୋଉଠିକି ଶୋଭା ପାଏ? ଶୁଣ, ଆଇଛୁ ଭଲ ହେଇଛି, ଆଉ ଫେର ନା, ଏଇଠି ରହିଯା, ଖା ପିଇ ଲଗା ପିନ୍ଧ। ତୋ ବାପାକୁ ଯିଏ ମାରିଛି ତାକୁ ଆମେ ମିଶିକିରି ଦି ଜଣ ଯାକ ମାରିବା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସଙ୍ଗେ ସଙ୍ଗେ ଅଙ୍ଗଦ କହୁଛନ୍ତି, ରାମ ବିରୋଧ କୁଶଲ ଯଶି ହୋଇ।
ଶ୍ରୀ ରାମ ଜୟ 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 ରାମ।
ସୋ ସବ ତୋହି ସୁନାଇ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରେ ହରେ ରାବଣେଶ୍ୱର ଲଙ୍କେଶ, ରାମ ବିରୋଧ କରି କାହାର ହିତ ହେଲାଣି? ରାମ କିଏ? ସେ ଜଗଦୀଶ୍ୱର, ସେ ଜଗଦୀଶ। ସିଏ କାହାକୁ ହତ୍ୟା କରନ୍ତି ନାହିଁ। ସିଏ ହେଉଛନ୍ତି କାଳର ମହାକାଳ। ସିଏ ନିଜେ ସୃଷ୍ଟିକର୍ତ୍ତା, ନିଜେ ପାଳନକର୍ତ୍ତା, ନିଜେ ବିନାଶକର୍ତ୍ତା। ସିଏ କେବଳ ଆବଶ୍ୟକତା ଅନୁଯାୟୀ ପୁରସ୍କାର ଦିଅନ୍ତି, ଦଣ୍ଡ ଦିଅନ୍ତି, କର୍ମଫଳ ଦିଅନ୍ତି। ତାଙ୍କ ସହିତ ଦ୍ରୋହ କରି କାହାର କ'ଣ କେବେ ମଙ୍ଗଳ ହେଲାଣି? ହେ ରାବଣ, ଶ୍ରୀରାମଙ୍କ ସହିତ ଦ୍ରୋହ କରିବା ଛାଡ଼ିଦିଅ। ଅଙ୍ଗଦ ଏତିକି ବୁଝେଇବା ରାବଣ ପାଇଁ ଯଥେଷ୍ଟ ହେଇନାହିଁ। ରାବଣ ସଭାରେ ଅଙ୍ଗଦଙ୍କର ଆହୁରି ବହୁତ ସୁନ୍ଦର କାରନାମା ବାକି ଅଛି, କିନ୍ତୁ ସମୟ ଆଉ ଅନୁମତି ଦେଉନାହାନ୍ତି। ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆଗାମୀ ଅଧ୍ୟାୟରେ, ଆଗାମୀ ପର୍ଯ୍ୟାୟରେ ଶୁଣିବା ଅଙ୍ଗଦଙ୍କର ରାବଣକୁ କି କି ପରାମର୍ଶ ରହିଲା, ଅଙ୍ଗଦ ରାବଣ ସଭାରେ କି କି ସୁନ୍ଦର ଲୀଳା କଲେ। ସେତେବେଳେ ଯାଏ ଦୁଇବାର ପ୍ରଭୁ ନାମ, ସୀତାରାମ ସୀତାରାମ ରାଜା ରାମ ରାଜା ରାମ।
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 बोलिए सियावर रामचंद्र भगवान की
ଜୟ।